ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କରୋନା ବିପର୍ଯ୍ୟୟ ସମୟରେ ବି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଦୌରାତ୍ମ୍ୟ। କରୋନା କେବଳ ମଣିଷ ଜୀବନ ପ୍ରତି ନୁହେଁ, ଜୀବିକା ଉପରେ ମଧ୍ୟ ପରୋକ୍ଷ ଭାବେ ଆକ୍ରମଣ କରିବାର ସୁଯୋଗକୁ ଟିକିଏ ବି ହାତଛଡ଼ା କରୁନାହିଁ। କରୋନା ଭୂତାଣୁ ସଂକ୍ରମଣ ଜନିତ ମହାମାରୀକୁ ରୋକିବା ପାଇଁ ବିଶ୍ୱ ସମୁଦାୟ ବିବ୍ରତ ଥିବାବେଳେ ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। କୋଭିଡ-19 ଯୁଦ୍ଧରେ କେନ୍ଦ୍ର ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଲକଡାଉନ ପରି ବହୁ କଟକଣା ମଧ୍ୟରେ ଜୀବନକୁ ସୁରକ୍ଷା ଦେଉ ଦେଉ ଅନେକ ଜୀବିକା ଉଜୁଡ଼ିଗଲାଣି। ଏହା ପଛରେ ସରକାରଙ୍କର ବହୁ କଟକଣା ହିଁ ବାସ୍ତବ କାରଣ ବୋଲି ଉପଲବ୍ଧି କରି ସରକାର ମଧ୍ୟ ବିଭିନ୍ନ ଭାବରେ ବେରୋଜଗାରୀ ଓ ରୋଜଗାର ଉଜୁଡ଼ି ଯାଇଥିବା ବ୍ୟକ୍ତି ଓ ପରିବାର ପାଇଁ ଘର ଭଡ଼ା, ଦୋକାନ ଭଡ଼ା, ବ୍ୟାଙ୍କ ଋଣ, ସୁଧ କିସ୍ତି, ସ୍କୁଲ ଫି ଆଦି ଅନେକ ପ୍ରକାର ଆର୍ଥିକ ଆଦାୟ କ୍ଷେତ୍ରରେ କୋହଳ ନୀତି ବା ଛାଡ଼ ପାଇଁ ଘୋଷଣା ମଧ୍ୟ କରିଛନ୍ତି। ଏପରି କ୍ଷେତ୍ରରେ ଗ୍ରାମାଞ୍ଚଳରେ ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ସରକାରଙ୍କ ଘୋଷଣାକୁ ବେଖାତିର କରି ଜୋର ଜବରଦସ୍ତ ସେମାନଙ୍କ କିସ୍ତି ଆଦାୟ କରୁଥିବା ପାଇଁ ବାଧ୍ୟ କରିବା ପରେ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହେଉଛି। ଏହି ଅର୍ଥ ଲଗାଣକାରୀ ସଂସ୍ଥା ଋଣ କିସ୍ତି ଓ ସୁଧ ପରିଶୋଧ କରିବା ପାଇଁ ବାଧ୍ୟ କରୁଥିବାରୁ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଭାବ ପ୍ରକାଶ ପାଇଛି। ପ୍ରକାଶ ଥାଉକି, ଏ ସଂକ୍ରାନ୍ତରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ପ୍ରଥମେ 3 ମାସ ଏବଂ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଆଉ 3 ମାସ ଯେକୌଣସି ପ୍ରକାରର ବି ହେଉ କିସ୍ତି ଆଦାୟରୁ ମାନବିକତା ଓ କରୋନା ଜନିତ ପରିସ୍ଥିତିକୁ ଚାହିଁ ବିଚ୍ୟୁତ ରହିବାକୁ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଆଗରପଡ଼ା ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବନ୍ତ ବ୍ଲକ ଆଗରପଡ଼ା ଅଞ୍ଚଳରେ କାର୍ଯ୍ୟରତ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଯଥା ବନ୍ଧନ ଏସ୍କେଏସ୍, ଆଶୀର୍ବାଦ, ଅନ୍ନପୂର୍ଣ୍ଣା, ଏଚ୍ଡିଏଫ୍ସି ଇତ୍ୟାଦି ସଂସ୍ଥାମାନେ ଆଗରପଡ଼ା ଓ ତା ଆଖପାଖ ପଞ୍ଚାୟତର ବିଭିନ୍ନ ଅଞ୍ଚଳର ମହିଳା ଗ୍ରୁପମାନ ଗଠନ କରି ଅର୍ଥ ଲଗାଣ କରିବା ପରେ ଏବେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶକୁ ଉଲ୍ଲଂଘନ କରି ମାସିକ, ପାକ୍ଷିକ ଓ ସାପ୍ତାହିକ କିସ୍ତି ଆଦାୟ କରିବାକୁ ଆରମ୍ଭ କରିଛନ୍ତି। କିସ୍ତି ଦେବାକୁ ବାଧ୍ୟ କରିବା ସହ ଏହାକୁ ଠିକ୍ ସମୟରେ ପୈଠ ନ କଲେ ଚକ୍ରବର୍ତ୍ତୀ ସୁଧ ନିଆଯିବ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି ଏବଂ କିସ୍ତି ପୈଠ ନ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଭୟ ଓ ଧମକ ମଧ୍ୟ ଦେଉଛନ୍ତି। ଜାତୀୟ ବିପର୍ଯ୍ୟୟର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କର ଏ ପ୍ରକାର ତାଗିଦ ବରଦାସ୍ତ କରିବା କଷ୍ଟକର ହୋଇପଡ଼ୁଛି। ତେଣୁ ଋଣ କିସ୍ତି ଜନିତ ମାନସିକ ଚାପରୁ ରକ୍ଷା ପାଇବା ପାଇଁ ଆଗରପଡ଼ା ଥାନା ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ କରିବା ସହ ଜିଲ୍ଲାପାଳ ଓ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିବାର ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଉପରୋକ୍ତ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ନିହାତି ପକ୍ଷେ ଅଙ୍କୁଶ ଲଗାଇବା ଜରୁରୀ ହୋଇପଡ଼ିଛି। ଯଦି ତୁରନ୍ତ ଏହା ଉପରେ ସମୟୋଚିତ ପଦକ୍ଷେପ ନିଆ ନଯାଏ, ତେବେ ମହିଳାମାନେ ଆଗାମୀ ଦିନରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। Bureau report, News 27 Odisha. News 27 Odisha ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।